ନମସ୍କାର, ଜୟ ଜଗନ୍ନାଥ। ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବିନା ପିଆଜ ରସୁଣରେ ସାବୁଦାନାର ଛୁଙ୍କ ଦିଆ ଇଟିଲି ବନାଇବା ପାଇଁ ଯାଉଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, କେତେ ନରମ ହେଇଛି। ୟାକୁ ଯେକୌଣସି ଲୋକ ଖାଇପାରିବେ। ଓଷା ବ୍ରତରେ ସାବୁଦାନାରେ ବହୁତ ପ୍ରକାର ଆଇଟମ୍ ଆପଣମାନେ ବନେଇକି ଖାଇଥିବେ, କିନ୍ତୁ ସାବୁଦାନାର ଇଟିଲି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ସାବୁଦାନାର ଇଟିଲି ଆମେ ତିଆରି କରିବା। ସାବୁଦାନା ଇଟିଲି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଗୋଟାଏ ଲୋକ ପାଇଁ ବନେଇଛି ଯେହେତୁ ମୁଁ ଗୋଟେ କପ୍ ସାବୁଦାନାକୁ ପାଣିରେ ବତୁରାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସାବୁକୁ ମୁଁ ଦେଇକି ଗ୍ରାଇଣ୍ଡ କରିନେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଶାଗୁକୁ ଦେଖିକି ମୁଁ 1/4 ସୁଜି ଆଡ଼୍ କରିଦେଉଛି। ଯେତିକି ଶାଗୁ ତାର 1/4 ସୁଜି ଆଡ଼୍ କରିଛି। ତାପରେ ମୁଁ ଦହି ଗୋଟେ କପ୍ ଆଡ଼୍ କରିଛି। ଦେଖନ୍ତୁ, ପୁରା ବସା ଦହି ହିଁ ନେବେ। ଏବେ ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଦେଖନ୍ତୁ, ବ୍ୟାଟରଟା ଆମର ଏତିକି ରହିଲେ ଇଟିଲି ବହୁତ ବଢ଼ିଆ ହେବ। ତାପରେ ଛୁଙ୍କ ପାଇକା ମୁଁ ତେଲ, ସେଥିରେ ଜିରା, ଭୃସଙ୍ଗ ପତ୍ର ଦେଇକି ଟିକେ ଫୁଟିଲା ପରେ ମୁଁ ଗାଜର କାଟିକି ରଖିଥିଲି। ଦେଖନ୍ତୁ, ପୁରା ଚପ୍ ଚପ୍ କରି କାଟିଛି ଗାଜର। ଆପଣ ଗ୍ରେଟେଡ଼ ଗାଜର ବି ଦେଇପାରିବେ। ଏଥିରେ ଚାହିଁଲେ ଆପଣ ଆଉ କିଛି ସବଜି ବି ଆଡ଼୍ କରିପାରିବେ। ତାକୁ ଟିକେ ଫ୍ରାଏ କରିବା। ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଦେଖନ୍ତୁ, ମୁଁ ବ୍ୟାଟରରେ ହାଫ୍ ଟି ସ୍ପୁନ୍ ସୁଗାର ଆଡ଼୍ କରିଛି। ସୁଗାରଟା ଟେଷ୍ଟ ବଢ଼େଇବ। ତାପରେ ଯେଉଁ ଛୁଙ୍କ କରିଥିଲି ଗାଜରକୁ ପକାଇ ନେଉଛି ଆଉ ଭଲସେ ମିକ୍ସ କରିଦେବା, ଯେମିତି ସେ ଭଲ ଭାବରେ ମିଶିଯିବ। ଏପଟେ ମୁଁ ଇଟିଲି ଛାଞ୍ଚ ରେଡ଼ି କରିକି ରଖିଛି। ସେଥିରେ ଆମେ ତେଲ ଲଗେଇଦେବା। ତେଲ ଲଗେଇଦେଲେ ଇଟିଲି ବହୁତ ବଢ଼ିଆ ସେ ବାହାରି ଆସିବ। ତାପରେ ବେଟରକୁ ଆମେ ପକାଇଦେବା। ଦେଖନ୍ତୁ, ବେଟରକୁ ଅଧିକ ଦେବେନି, ଯେମିତି ପାରାଲାଲ ରହିବ, ନହେଲେ ସେ ଅଧିକ ଫୁଲିଲେ ଉଛୁଳି ପଡ଼ିବ। ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ପାଣି ଅଲରେଡ଼ି ଗରମ କରିକି ରଖିଛି। ତାପରେ ୟାରି ଉପରେ ଛାଞ୍ଚକୁ ମୁଁ ଥୋଇ ଦେଇଛି। ଆପଣମାନେ ଇଟଲି ଛାଞ୍ଚରେ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ ତାକୁ ଢାଙ୍କି ନେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ବଏଲ୍ କରିଛି। ଟିକେ ଚେକ୍ କରିନେବା, ହାତରେ ଲାଗୁଛି, ଆଉ ଟିକେ ହେବ। ଆଉ 5 ମିନିଟ୍ ଆମେ ବସେଇ ନେବା। ଦେଖିବା, 5 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ପୁରା ହେଇଯାଇଛି, ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ସେ ଆରାମସେ ବାହାରି ଆସିବ। ଦେଖିଲେ ତ ସାବୁଦାନାର ଇଟିଲି କେତେ ସହଜରେ କେତେ ଜଲ୍ଦି ହେଇଗଲା। ଆପଣମାନେ ୟାକୁ ଏମିତି ମୋ ପ୍ରୋସେସ୍ରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ୟାକୁ ଚଟଣି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।